ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଲିଡର୍ସ ଅଫ୍ ଓଡ଼ିଶା କଭର କରିବା। ଲିଡର୍ସ ଅଫ୍ ଓଡ଼ିଶା ଯେତେବେଳେ ମୁଁ କହୁଛି, ଆପଣଙ୍କ ମାଇଣ୍ଡକୁ ଆସୁଥିବ ଫ୍ରିଡମ୍ ଫାଇଟର୍ସ କିମ୍ବା ଯେଉଁମାନେ ଫ୍ରିଡମ୍ ମୁଭମେଣ୍ଟରେ ପାର୍ଟିସିପେଟ୍ କରିଥିଲେ କିମ୍ବା ଓଡ଼ିଶା ପାଇଁ ସେମାନେ ନିଜ ଜୀବନ ଦେଇଥିଲେ। ବଟ୍ ଏଇ ଭିଡ଼ିଓରେ ଆମେ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀମାନଙ୍କର list bit by bit cover କରିବା। ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ଅଫ୍ ଇଣ୍ଡିଆ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଥିଲେ, ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଅଫ୍ ଇଣ୍ଡିଆ ଓଡ଼ିଶାର ଚିଫ୍ ମିନିଷ୍ଟର କେଉଁମାନେ ସବୁ ରହିଆସିଛନ୍ତି କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବିଫୋର୍ ଇଣ୍ଡିପେଣ୍ଡେଣ୍ଟ, 1 ଏପ୍ରିଲ 1936ରେ ଓଡ଼ିଶା ପ୍ରୋଭିନ୍ସର ଫର୍ମେସନ୍ ହେଲା। ଫର୍ମେସନ୍ ହେଇସାରିଲା ପରେ ଓଡ଼ିଶାର କଣ୍ଟ୍ରୋଲ କିଙ୍ଗ ଅଫ୍ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓଙ୍କ ଅଣ୍ଡରରେ ଆସିଲା। କେଉଁ ସମୟ ପର୍ଯ୍ୟନ୍ତ ଆସିଲା? ଜୁଲାଇ 1937 ପର୍ଯ୍ୟନ୍ତ ଆସିଲା। There after, ତାପରେ All India Congress Party leader Biswanath Das ଓଡ଼ିଶାର ଚାର୍ଜ ନେଲେ for 2 years, next 2 years। ତାପରେ ଏଗେନ୍ କିଙ୍ଗଙ୍କ ଅଣ୍ଡରକୁ ଆସିଲା ଓଡ଼ିଶାର କଣ୍ଟ୍ରୋଲ। ତାପରେ କିଙ୍ଗ ଫାଇନାଲି ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଓଡ଼ିଶାର କଣ୍ଟ୍ରୋଲ ଦେଲେ 1946ରେ। ଠିକ୍ ଅଛି। After that, India got its freedom and a constitution was enacted. The state started working in the principle of democracy. Until the first election, Dr. Hare Krishna Mahtab continued to be the chief minister of Odisha and then it was taken by Nabakrishna Chaudhary. ଇଏ ତ ରହିଲା 1936 ମସିହାରୁ ଷ୍ଟାର୍ଟ କରିକି 1947 ମସିହା ପର୍ଯ୍ୟନ୍ତ। ଏହି ସମୟରେ ଯେଉଁମାନେ ବି ଚିଫ୍ ମିନିଷ୍ଟର ଥିଲେ, ତାଙ୍କୁ ପିଏମ୍ ମଧ୍ୟ କୁହାଯାଉଥିଲା। କ'ଣ କୁହାଯାଉଥିଲା? ପ୍ରାଇମ୍ ମିନିଷ୍ଟର ମଧ୍ୟ କୁହାଯାଉଥିଲା। ତ ସେଥିରେ କେବେ ହେଲେ ବି କନଫ୍ୟୁଜ୍ ହେବେନି। ଏବେ ଆମେ ବିଟ୍ ବାଇ ବିଟ୍ ଦେଖିବା। ଆମେ ଜାଣିଛେ, 1 ଏପ୍ରିଲ 1936ରେ ଓଡ଼ିଶା ପ୍ରୋଭିନ୍ସର କ୍ରିଏଟ୍ ହେଲା ଲିଙ୍ଗୁଇଷ୍ଟିକ୍ ବେସ୍ରେ। ଠିକ୍ ଅଛି। ବଟ୍ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ଚାର୍ଜ ନେଲେ 1 ଏପ୍ରିଲ 1937ରୁ ଷ୍ଟାର୍ଟ କରିକି 19 ଜୁଲାଇ 1937 ପର୍ଯ୍ୟନ୍ତ। ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ। ତାପରେ ବିଶ୍ୱନାଥ ଦାସ 19 ଜୁଲାଇ 1937 ମସିହାରୁ ଓଡ଼ିଶାର ଚାର୍ଜ ନେଲେ 4 ନଭେମ୍ବର 1939 ପର୍ଯ୍ୟନ୍ତ। ପର୍ଟିକୁଲାର ଡେଟ୍ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ୱିଥ୍ ମନ୍ଥ, ଇୟର୍ ତ ସେମିତିରେ ବି ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ସେ ଥିଲେ। ତାପରେ କୃଷ୍ଣଚନ୍ଦ୍ର ଗଜପତିଙ୍କ ପାଖକୁ ପୁଣି ଓଡ଼ିଶାର କଣ୍ଟ୍ରୋଲ ଆସିଲା 24 ନଭେମ୍ବର 1941ରୁ ଷ୍ଟାର୍ଟ କରିକି 30 ଜୁନ୍ 1944 ପର୍ଯ୍ୟନ୍ତ। ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ସେ। ତାପରେ ହରେକୃଷ୍ଣ ମହତାବ, ଯିଏକି 23 ଏପ୍ରିଲ 1946ରୁ ଓଡ଼ିଶାର ସିଏମ୍ କିମ୍ବା ପିଏମ୍ ଥିଲେ ଅପ୍ ଟୁ 15 ଅଗଷ୍ଟ 1947 ପର୍ଯ୍ୟନ୍ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ। କିନ୍ତୁ 15 ଅଗଷ୍ଟ 1947 ପରେ ଇଣ୍ଡିଆ ସ୍ୱାଧୀନ ହେଲା। ତାପରେ ସିଏ 15 ଅଗଷ୍ଟ 1947ରୁ କଣ୍ଟିନ୍ୟୁ ଏଗେନ୍ କଲେ ଟିଲ୍ 12 ମେ 1950 ପର୍ଯ୍ୟନ୍ତ। ହରେକୃଷ୍ଣ ମହତାବ ସିଏମ୍ ଅଫ୍ ଓଡ଼ିଶା ଥିଲେ, ଫର୍ଷ୍ଟ ସିଏମ୍ ଅଫ୍ ଓଡ଼ିଶା ମୁଁ କହିପାରିବି, ଯେହେତୁ ସେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଓଡ଼ିଶାର ଫର୍ଷ୍ଟ ସିଏମ୍। ବୁଝିହେଲା ତ? ଆପଣ ଏମିତି ବି କ୍ୱେଶ୍ଚିନ୍ ଦେଖିଥିବେ, ଓଡ଼ିଶାର ପ୍ରଥମ ସିଏମ୍ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ। ତ ଆପଣଙ୍କ ଆନ୍ସର କ'ଣ ହୁଏ? ହରେକୃଷ୍ଣ ମହତାବ, 1947ରୁ 1950 ପର୍ଯ୍ୟନ୍ତ। କ୍ୱେଶ୍ଚିନ୍ ଏମିତି ବି ଫ୍ରେମ୍ ହୁଏ, ବିଫୋର୍ ଇଣ୍ଡିପେଣ୍ଡେଣ୍ଟ କିଏ ଚିଫ୍ ମିନିଷ୍ଟର ଥିଲେ? ଅପସନ୍ରେ ଥାଏ ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି। ବଟ୍ ସେ ଜାଗାରେ କ୍ୱେଶ୍ଚିନ୍ ଏକ୍ଜାକ୍ଟଲି କ'ଣ ପଚାରିଥାଏ, ତା ଉପରେ ଡିପେଣ୍ଡ କରେ। ବୁଝି ହେଉଛି ତ? ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ଯଦି କ୍ୱେଶ୍ଚିନ୍ ଆସିଲା, ଆପଣ ମନେ ରଖିଥିବେ ହରେକୃଷ୍ଣ ମହତାବ। ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ହରେକୃଷ୍ଣ ମହତାବ। କ୍ଲିୟର ହେଲା? ଠିକ୍ ଅଛି। ତାପରେ second chief minister of Odisha after India independent, Nabakrishna Choudhury. Barachana ଥିଲା ତାଙ୍କର କନଷ୍ଟିଚୁଏନ୍ସି। 12 ମେ 1950ରୁ ଷ୍ଟାର୍ଟ କରିକି 1956 ମସିହା ପର୍ଯ୍ୟନ୍ତ ସେ ଓଡ଼ିଶାର ସିଏମ୍ ଥିଲେ। ଠିକ୍ ଅଛି। ତାପରେ ଏଗେନ୍ ଆସୁଛନ୍ତି ହରେକୃଷ୍ଣ ମହତାବ ସୋରୋରୁ। 19 ଅକ୍ଟୋବର 1956ରୁ ଷ୍ଟାର୍ଟ କରିକି 25 ଫେବୃଆରୀ 1961 ପର୍ଯ୍ୟନ୍ତ ଓଡ଼ିଶାର ସିଏମ୍ ଥିଲେ। ତାପରେ ପ୍ରେସିଡେଣ୍ଟସ୍ ରୁଲ୍ ଚାଲିଥିଲା 25 ଫେବୃଆରୀ 1961ରୁ 1961 ପର୍ଯ୍ୟନ୍ତ। ତାପରେ ବିଜୁ ପଟ୍ଟନାୟକ ଚୌଦ୍ୱାରରୁ 23 ଜୁନ୍ 1961ରୁ ଓଡ଼ିଶାର ସିଏମ୍ ହେଲେ 2 ଅକ୍ଟୋବର 1963 ପର୍ଯ୍ୟନ୍ତ। ଏଇ ଜାଗାରେ ମୁଁ ଟିକେ ପଜ୍ ନେବି। କ'ଣ ପାଇଁ? କ୍ୱେଶ୍ଚିନ୍ କେମିତି ଫ୍ରେମ୍ ହେଇଥିଲା, Who was the third CM of Odisha after independent India? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ବିଜୁ ପଟ୍ଟନାୟକ ହେବ। ଥାର୍ଡ ସିଏମ୍ କିଏ ହେଲେ? ବିଜୁ ପଟ୍ଟନାୟକ। ମନେ ରହିଲା? ବର୍ତ୍ତମାନ ପର୍ଟିକୁଲାର ଡେଟ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, କେବଳ ଇୟର ମନେ ରଖିଥାନ୍ତୁ। ବୀରେନ ମିତ୍ର।
ବୀରେନ ମିତ୍ରା 1963ରୁ 1965 ପର୍ଯ୍ୟନ୍ତ ଓଡ଼ିଶାର CM ଥିଲେ। ତାପରେ ସଦାଶିବ ତ୍ରିପାଠୀ ଉମରକୋଟରୁ 1965ରୁ ଷ୍ଟାର୍ଟ କରିକି 1967 ପର୍ଯ୍ୟନ୍ତ ଓଡ଼ିଶାର CM ଥିଲେ। ତାପରେ ରାଜେନ୍ଦ୍ର ନାରାୟଣ ସିଂହ ଦେଓ, sixth Chief Minister of Odisha, 1967ରୁ 1971 ପର୍ଯ୍ୟନ୍ତ ଓଡ଼ିଶାର CM ଥିଲେ। ତାପରେ ଭ୍ୟାକେଣ୍ଟ ଥିଲା, ପ୍ରେସିଡେଣ୍ଟ ରୁଲ୍ ଚାଲିଥିଲା। ତାପରେ ବିଶ୍ୱନାଥ ଦାସ, 1971 ମସିହାରୁ 1972 ମସିହା ପର୍ଯ୍ୟନ୍ତ ଓଡ଼ିଶାର CM ଥିଲେ as seventh Chief Minister of Odisha, independent India. ତାପରେ ଏଇଟ୍ଥ ଚିଫ୍ ମିନିଷ୍ଟର, ଏକ୍ଜାମିନର ନନ୍ଦିନୀ ଶତପଥୀଙ୍କୁ ନେଇକି ଏକ୍ଜାମିନର ଆପଣଙ୍କୁ କ୍ୱେଶ୍ଚିନ୍ ପଚାରେ, ଆପଣମାନେ ଫେସ୍ ବି କରିଥିବେ। ତ ନନ୍ଦିନୀ ଶତପଥୀ, ତାଙ୍କର ଟେନ୍ୟୁର ରହୁଛି 1972ରୁ 1973 ପର୍ଯ୍ୟନ୍ତ, eighth Chief Minister of Odisha. ତାପରେ second time after President's rule again Nandini Satpathy ଢେଙ୍କାନାଳରୁ ଚିଫ୍ ମିନିଷ୍ଟର ହେଲେ ଓଡ଼ିଶାର 1974ରୁ ଷ୍ଟାର୍ଟ କରିକି 1976 ପର୍ଯ୍ୟନ୍ତ। ତାପରେ ପୁଣି ଭ୍ୟାକେଣ୍ଟ ଥିଲା, ପ୍ରେସିଡେଣ୍ଟସ୍ ରୁଲ୍ ଚାଲିଥିଲା। ତାପରେ ninth Chief Minister of Odisha ହେଉଛନ୍ତି ବିନାୟକ ଆଚାର୍ଯ୍ୟ। ବିନାୟକ ଆଚାର୍ଯ୍ୟ, ପିକ୍ଚର ଗୁଡ଼ିକ କିଛି ଏତେ ଭଲ ମିଳିଲାନି, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିବେ। 1976ରୁ ଷ୍ଟାର୍ଟ କରିକି 1977 ପର୍ଯ୍ୟନ୍ତ ବିନାୟକ ଆଚାର୍ଯ୍ୟ ଓଡ଼ିଶାର CM ଥିଲେ, ninth Chief Minister of Odisha. Then President's rule ଚାଲିଥିଲା। ତାପରେ ନୀଳମଣି ରାଉତରାୟ, 10th Chief Minister of Odisha, 1977 ମସିହାରୁ ଷ୍ଟାର୍ଟ କରିକି 1980 ମସିହା ପର୍ଯ୍ୟନ୍ତ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ନୂଆ କିଛିଟା ନାଁ ଶୁଣିବାକୁ ପାଉଥିବେ ଯଦି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତାପରେ 11th chief minister ଆସୁଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ, 1980 ମସିହାରୁ 1989, 1989 ପର୍ଯ୍ୟନ୍ତ ସେ ଥିଲେ। ଲଙ୍ଗ ପିରିୟଡ଼ ଥିଲା ଫିର୍ ବି। ତାପରେ 12th Chief Minister of Odisha ହେଉଛନ୍ତି ହେମାନନ୍ଦ ବିଶ୍ୱାଳ, ଲାଇକେରାରୁ, 1989ରୁ 1990 ମସିହା ପର୍ଯ୍ୟନ୍ତ। ମନେ ରହିଲା, ହେମାନନ୍ଦ ବିଶ୍ୱାଳ, 1989ରୁ 1990 ପର୍ଯ୍ୟନ୍ତ। ତାପରେ ସେକେଣ୍ଡ ଟାଇମ୍ ବିଜୁ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଲେ 1990 ମସିହାରୁ ଷ୍ଟାର୍ଟ କରିକି 1995 ମସିହା ପର୍ଯ୍ୟନ୍ତ। ଏ ଜାଗାରେ ସେକେଣ୍ଡ ଟାଇମ୍ ଲେଖିବାର ରିଜନ୍ ହେଉଛି, ଯେହେତୁ ବିଜୁ ପଟ୍ଟନାୟକ third Chief Minister of Odisha, ସେଥିପାଇଁ ତାଙ୍କର ଇଏ ସେକେଣ୍ଡ ଟର୍ମ। କ୍ଲିୟର? ଜାନକୀ ବଲ୍ଲଭ ପଟ୍ଟନାୟକ ଅଲରେଡ଼ି ଚିଫ୍ ମିନିଷ୍ଟର ହେଇସାରିଥିଲେ, ତାଙ୍କର ସେକେଣ୍ଡ ଟର୍ମ ସେ 1995 ମସିହାରୁ 1999 ମସିହା ପର୍ଯ୍ୟନ୍ତ ଓଡ଼ିଶାର CM ଥିଲେ। ତାପରେ ଦେଖନ୍ତୁ, 13th Chief Minister of Odisha ଏବେ ବି ବଞ୍ଚିଛନ୍ତି, ତାଙ୍କ ନାଁ ହେଲା ଗିରିଧର ଗମାଙ୍ଗ। ଗିରିଧର ଗମାଙ୍ଗ ଆପଣମାନେ ଶୁଣିଥିବେ, ତାଙ୍କର ବହୁତ ଗୁଡ଼ିଏ ପାର୍ଟି ସେ ଚେଞ୍ଜ ବି କରୁଛନ୍ତି, କରେଣ୍ଟ ଆଫେୟାର ବି ପଢ଼ିଥିବେ, ଶୁଣିଥିବେ ବି। 1999 ମସିହାରୁ ଷ୍ଟାର୍ଟ କରିକି 1999 ମସିହା ପର୍ଯ୍ୟନ୍ତ, ମାନେ 17 ଫେବୃଆରୀରୁ ଷ୍ଟାର୍ଟ କରିକି 6 ଡିସେମ୍ବର ପର୍ଯ୍ୟନ୍ତ, ମାନେ ଗୋଟେ ଇୟର ବି କମ୍ପ୍ଲିଟ୍ ହେଇନଥିଲା, ଗିରିଧର ଗମାଙ୍ଗ ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାର, 13 ଚିଫ୍ ମିନିଷ୍ଟର। ତାପରେ ହେମାନନ୍ଦ ବିଶ୍ୱାଳ ଏଗେନ୍ ଚିଫ୍ ମିନିଷ୍ଟର ହେଇଥିଲେ 1999 ମସିହାରୁ 2000 ମସିହା ପର୍ଯ୍ୟନ୍ତ, ବହୁତ କମ୍ ସମୟ ପାଇଁ ଥିଲେ। ତାପରେ 14th chief minister ମନେ ରଖିଥିବେ, ଷ୍ଟାଟିକ୍ ଭାବରେ କାମରେ ଆସିବ। ଆମ ଓଡ଼ିଶାର 14th chief minister ହେଉଛନ୍ତି ନବୀନ ପଟ୍ଟନାୟକ। ଠିକ୍ ଅଛି? 2000 ମସିହାରୁ ଷ୍ଟାର୍ଟ କରିକି 4 ଜୁନ୍ 2024 ପର୍ଯ୍ୟନ୍ତ ତାଙ୍କର ଟେନ୍ୟୁର ଥିଲା। 5 ମାର୍ଚ୍ଚ 2000 ମସିହାରୁ ଷ୍ଟାର୍ଟ କରିକି 4 ଜୁନ୍ 2024 ପର୍ଯ୍ୟନ୍ତ। ତାପରେ 15th chief minister ହେଉଛନ୍ତି ମୋହନ ଚରଣ ମାଝୀ। ସମସ୍ତେ ଜାଣିଥିବେ, 15th Chief Minister of Odisha ହେଉଛନ୍ତି ମୋହନ ଚରଣ ମାଝୀ, ଯାହାଙ୍କର ଟେନ୍ୟୁର ଷ୍ଟାର୍ଟ ହେଲା 12 ଜୁନ୍ 2024ରୁ, ଏବେ ବି ରନିଂରେ ହିଁ ଅଛି। କ୍ଲିୟର? ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା? ସର୍ଟ ଭିଡ଼ିଓ ଥିଲା, ଇନଫର୍ମେଟିଭ୍ ଥିଲା ନା ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.